ଓମ୍ ଗୁରୁଭ୍ୟୋ ନମଃ। ଓମ୍ ଗಂ ଗଣପତୟେ ନମଃ। ଓମ୍ ହୁଁ ହନୁମତୟେ ନମଃ। ଓମ୍ ରಂ ରାମାୟ ନମଃ। ଓମ୍ ମାତେଶ୍ୱରୀ ନମୋ ନମଃ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ସ୍ୱାଗତ କରୁଛି ଜ୍ୟୋତିଷ ଗୁରୁକୁଲ ଓଡ଼ିଶା ରାଉରକେଲା, ଆଚାର୍ଯ୍ୟ ସଞ୍ଜୟ ଜୀ ପଣ୍ଡା। ଏ ଭିଡ଼ିଓର ଲକ୍ଷ୍ୟ ହେଲା ଯେ ଆପଣମାନଙ୍କୁ ସମସ୍ତଙ୍କୁ କୋଟି କୋଟି ନମସ୍କାର, ଧନ୍ୟବାଦ, କୃତଜ୍ଞତା ଦେବା ପାଇଁ। ଆପଣମାନେ ଏଇ ଜ୍ୟୋତିଷ ଗୁରୁକୁଲ ଚ୍ୟାନେଲକୁ, ସଞ୍ଜୟ G75 astrology Gurukul ଚ୍ୟାନେଲକୁ ବିଶ୍ୱାସ କରିଛନ୍ତି। ପ୍ରାୟ 8-9 ଲକ୍ଷ ଭ୍ୟୁ ଭିତରୁ ମାତ୍ର 5K viewers, subscribers ଆପଣମାନେ ଆମ କଥାରେ, ଆମର ଭିଡ଼ିଓରେ, ଆମର ଜ୍ୟୋତିଷ ବିଚାରରେ, ଆମର ଜ୍ୟୋତିଷ ଚର୍ଚ୍ଚାରେ ଆପ୍ୟାୟିତ ହେଇଛନ୍ତି, ଖୁସି ହେଇଛନ୍ତି, ବିଶ୍ୱାସ କରିଛନ୍ତି। ଆମ କଥା ଆପଣମାନଙ୍କୁ ଭଲ ଲାଗିଛି ଏବଂ ସେଥିପାଇଁ ଆପଣମାନେ ସବସ୍କ୍ରାଇବ୍ କରିଛନ୍ତି। ସେଇ ସବସ୍କ୍ରାଇବ୍ କରିଥିବା ହେତୁରୁ, ଅର୍ଥାତ୍ ଆପଣ ମୋ ଉପରେ ବିଶ୍ୱାସ କରିଥିବା ହେତୁରୁ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର, କୃତଜ୍ଞତା, ଧନ୍ୟବାଦ। ମୋଠୁ ବୟୋଜ୍ୟେଷ୍ଠମାନଙ୍କୁ ଆଶୀର୍ବାଦ ଭିକ୍ଷା କରୁଛି ଯେ ଏଇଭଳି ଆପଣମାନଙ୍କୁ ସେବା କରୁଥାଏ, ଆପଣମାନଙ୍କୁ ଆପଣମାନଙ୍କର ସମାଧାନ ଏଇ ଜାଗାରୁ ମିଳୁ। ଏଇ ଚ୍ୟାନେଲର ଲକ୍ଷ୍ୟ ହିଁ ଅଟେ ଆପଣମାନଙ୍କୁ ସମାଧାନ ଦେବା। ଆପଣମାନେ ଅନ୍ନେସରୀ ତନ୍ତ୍ର ମନ୍ତ୍ର, ଜ୍ୟୋତିଷ ଆଉ ଜାତକ ଦେଖେଇକି ନୟାନ୍ତ ହେଇକି ପଇସା ଖର୍ଚ୍ଚ କରିବାର ଆବଶ୍ୟକତା ନାହିଁ। ଏବଂ ଏଇ କଥା ଗୁଡ଼ାକ ସାମାନ୍ୟ ଲୋକର ବୋଧଗମ୍ୟ ହେଲା ଭଳିଆ, ବୁଝିପାରିଲା ଭଳିଆ ଲେବୁଲକୁ ଆଣିକି ଆପଣମାନଙ୍କର ସାମ୍ନାରେ ପରୋସି ଦେବା, ବାଢ଼ି ଦେବା କାମଟି ବିଗତ କିଛି ବର୍ଷ ହେଲା ଆପଣମାନଙ୍କର ସେବାରେ ଲାଗିଛି। ହାଲାକି ହିନ୍ଦୀ ଆଷ୍ଟ୍ରୋଲୋଜି ଟେଷ୍ଟ ଆଷ୍ଟ୍ରୋଥେରାପି 26K ପାର କରିସାରିଲାଣି। English channel Astrology for You Sanjay G75 cross କରିସାରିଲାଣି, ଭଲ କଣ୍ଡିସନରେ ଅଛି। ଓଡ଼ିଶା ଲୋକ ଟିକେ ଆମେ ଟିକେ ପଛିଆ ଥିଲୁ, କିନ୍ତୁ ଆପଣମାନେ ସେଇ କାମଟି ବି ପୂର୍ଣ୍ଣ କରିଦେଲେ। ଏ 5K subscriber ମାନେ ହେଲା ଆମ ପାଇଁ ଗୋଟେ ବଡ଼ ସାର୍ଟିଫିକେଟ୍, ଆମ ପାଇଁ ଗୋଟେ ଆୱାର୍ଡ଼, ଆମ ପାଇଁ ଗୋଟେ ରିୱାର୍ଡ଼, ଆମ ପାଇଁ ଗୋଟେ ବୋନସ୍, ଆମ ପାଇଁ ଗୋଟେ ମାନ ସମ୍ମାନ, ଆମ ପାଇଁ ଗୋଟେ ମେଛାମୁଡ଼ା କଥା। ଏଇଟା ଗୋଟେ ଆମର ପରିବାର, ଓଡ଼ିଆର ଭାଇ ଭଉଣୀ, ଓଡ଼ିଆର ବନ୍ଧୁବାନ୍ଧବ, ଓଡ଼ିଆର ମିତ୍ର, ଓଡ଼ିଶା ଲୋକ। ଆଉ ମୁଁ ଓଡ଼ିଶା ପାଇଁ ଆକ୍ଚୁଆଲି ଚ୍ୟାନେଲ୍ ଖୋଲି ହିଁ ନଥିଲି। ଯେଉଁ ଓଡ଼ିଆ ମିତ୍ରମାନେ ମୋତେ ଜାତକ ଦେଖାନ୍ତି, ସେ ଭିଡ଼ିଓ ଗୁଡ଼ା ବନେଇ ଦିଏ, କେଉଁଠି ଛାଡ଼ିବି, ବନେଇଦେଲି। ମୁଁ ଜୀବନରେ କେବେ ଭାବିନଥିଲି ଯେ ଏଇଟା ମନିଟାଇଜ୍ ହେବ ଆଉ ଏଇଠୁ ପଇସା ମିଳିବ ଆଉ ଆପଣମାନେ 5K ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିବେ। ମୋ ପାଇଁ ଗୋଟେ ଗାର୍ବେଜ୍ ଷ୍ଟକ୍ ଥିଲା ଏଇଟା, ଗୋଟେ ଷ୍ଟକ୍ ମିନ୍ସ ଯେଉଁ ଭିଡ଼ିଓ ବନିଲା ଏଠି ପକାଇଦେଲେ। ଓ ସେଇଟା ବି ଆପଣଙ୍କୁ ଏତେ ମିଠା ଲାଗିଲା, ଭଲ ଲାଗିଲା, କେତେ ଲୋକ କେତେ ତାରିଫ କରିଛନ୍ତି ମୋତେ। ବୁଝିପାରେ, ଆପଣଙ୍କ ଶବ୍ଦରୁ ମୁଁ ବୁଝିପାରେ କେଉଁ ଗାଁରୁ ଗୋଟେ କହୁଛନ୍ତି, କେଉଁ ଦିନ ମଜୁରିଆ ଖଟିଖିଆ ଦିନ ମୂଲିଆ ଲୋକଟେ କହୁଛନ୍ତି, ଜଣାଯାଏ, ଜାଣିପାରେ। ଜଣାପଡ଼ିବନି ଟଙ୍କା ଥିବା ମୁହଁ ବଙ୍କା ଲୋକ, ଛାତି ଫୁଲା ଲୋକ, ପଇସା ବାଲା ଲୋକ କିଏ। ହେଲେ ମୁଁ ବହୁତ ଖୁସି ଯେ ମୋର ଚ୍ୟାନେଲର ଭିଡ଼ିଓ ସେଇଭଳିଆ ନୟାନ୍ତ ଗାଁ ପାଖକୁ ପହଞ୍ଚି ପାରିଛି ଏବଂ ଆପଣମାନେ ବୁଝିପାରିଛନ୍ତି ଏବଂ ଆପଣମାନେ ମୋତେ ଫୋନ୍ ବି କରନ୍ତି, ବହୁତ ଭରସାରେ ଫୋନ୍ କରନ୍ତି। କିଛି ଲୋକଙ୍କର ଉଠେଇ ପାରେ, କିଛି ଲୋକଙ୍କର ଉଠେଇ ପାରେନି। ମାନେ କିଛି ଲୋକଙ୍କର ଫୋନ୍ କଲ୍ ଆଟେଣ୍ଡ କରେ, କିଛି ଲୋକଙ୍କର କରିପାରେନି। ସେଥିପାଇଁ ମୁଁ କ୍ଷମା ପ୍ରାର୍ଥୀ, ଯେଉଁ ଆପଣମାନେ କଲ୍ କରିଛନ୍ତି ମୁଁ ଆପଣଙ୍କର ଆଟେଣ୍ଡ କରିପାରିନି। ମୋର ଆସିଷ୍ଟାଣ୍ଟ, ସେକ୍ରେଟାରୀ, ମ୍ୟାନେଜର, ଯେଉଁ ଷ୍ଟାଫ୍ ରଖିଛି ସେଇମାନେ ଆପଣଙ୍କର ଫୋନ୍ ଆଟେଣ୍ଡ କରନ୍ତି। ନାଇଁ, ମୁଁ ଗର୍ବ ଘମଣ୍ଡରେ କହୁନାହିଁ। ଫ୍ୟାକ୍ଟଟା ଏଇଆ ହେଲା ଯେ ମୁଁ କେବଳ ଓଡ଼ିଶାରେ ଜ୍ୟୋତିଷ ହେଇକି ବସିନି। ଆଜିର ଡେଟ୍ରେ ମୁଁ ଗୋଟେ ଇଣ୍ଟରନ୍ୟାସନାଲ୍ ଜ୍ୟୋତିଷ ହେଇସାରିଛି। ନାଇଁ, ଗର୍ବରେ କହୁନି, ହେଇଯାଇଛି, ଭଗବାନ କରେଇଦେଲା, ମାତାରାଣୀ କରିଦେଲା, ଗୁରୁର ଆଶୀର୍ବାଦରେ ହେଇଗଲି। ଇଣ୍ଟରନ୍ୟାସନାଲ୍ କଲ୍ ଆଟେଣ୍ଡ କଲାବେଳକୁ ଇଣ୍ଡିଆ ବାଲା, ଭାରତ ବାଲା ଚମକଉଛନ୍ତି, ହିନ୍ଦୀ ଚ୍ୟାନେଲ୍ ବାଲା, "आप हमारा नहीं देखते।" ହିନ୍ଦୀ ଇଂଲିଶ ସମ୍ଭାଳିଲା ବେଳେ ଓଡ଼ିଆ ବାଲା ଚମକଉଛନ୍ତି। ଓଡ଼ିଆ, ହିନ୍ଦୀ, ଇଂଲିଶ ସମ୍ଭାଳିଲା ବେଳେ ଆମର ଯେଉଁ ଆଦିବାସୀ ଭାଷା, ସାଦରୀ, ସାନ୍ତାଳୀ ଭାଷାର ଗୋଟେ ଟେଷ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ଦେଇଛି। "हमार के नहीं देखाथिस महाराज, तो कैसन करा हमरे कहाँ थी जा बताओ।" ସେମାନେ ସାଦରୀ ଭାଷାରେ ଚମକଉଛନ୍ତି ମୋତେ। ଠିକ୍ ଅଛି।
କ'ଣ କରିବା, କାମ ତ ନେଇଯାଇଛି, ବଢ଼େଇ ଦେଇଛି ବହୁତ, ଆଉ ଛାଡ଼ି ତ ପାରୁନି। ଯାହା ବି ହଉ, ଯେହେତୁ ଏତିକି ବ୍ୟସ୍ତତା ଭିତରେ ଆପଣଙ୍କର କଲ୍ ଆଟେଣ୍ଡ ନ କରିପାରୁଛି ବା ଆପଣଙ୍କର ଯାହା କିଛି ପ୍ରଶ୍ନ ଅଛି ସମସ୍ତଙ୍କର ସମ୍ୟକ ରୂପେଣ ଉତ୍ତର ଦେଇପାରୁନାହିଁ, ସେଥିପାଇଁ କାନ ଧରିକି ହାତ ଯୋଡ଼ିକି କ୍ଷମା ପ୍ରାର୍ଥୀ ଛଡ଼ା ଆଉ ମୋ ପାଖରେ କିଛି ଉପାୟ ନାହିଁ। ମୁଁ ଜାଣେ ଆପଣ ବହୁତ ଭଲ ପାଆନ୍ତି, କିଛି ଲୋକ ଅଛନ୍ତି ଯେ ବହୁତ ଭଲ ପାଆନ୍ତି, ଅନ୍ଧଭକ୍ତ ମୋର ସବୁ। ମୁଁ ଆପଣମାନଙ୍କୁ କହି ରଖେ, ମୁଁ ଗୁରୁ ନୁହଁ, ମୁଁ ଭଗବାନ ନୁହଁ। ଜ୍ୟୋତିଷ ମାନେ ବୁଝିବେ ଯେ ଅଶୁଭିଆ ଲୋକ ଗୁଡ଼ା ଥାଆନ୍ତି, ଶୁଭ ଲୋକମାନେ ଜ୍ୟୋତିଷ ହେବେନି, ଠିକ୍ ଅଛି। ତେଣୁ ଆଗରୁ କହିଦେଉଛି, ମୋତେ ଗୁରୁ ବନେଇବନି, ମୋତେ ଭଗବାନ ବୋଲି ପୂଜା କରିବନି, ମୋତେ ବାବା ବନେଇବନି। ହଁ, ମୁଁ ବିହା ପିଲା ଛୁଆ ପିତର ସବୁ ମୋର ଅଛି। ସୁନ୍ଦରଗଡ଼ି ଲୋକ ଆଜ୍ଞା, ଶବ୍ଦ ଟିକେ କ'ଣ କରିବୁ, ଆଦିବାସୀ ଗୁଡ଼ାକ ଆମେ। ହଁ, ଆଦିବାସୀ ବାମଣ କହନ୍ତି ସମସ୍ତେ। ମୁଁ କ'ଣ କହିବି, ଏ ସୁନ୍ଦରଗଡ଼ରେ କେଉଁଠୁ ବାମଣ ଆଇଲେ? ଯେତେ ଆପଣମାନେ କହନ୍ତି ସବୁ କଟକ ସାଇଡ଼୍ ଲୋକ ଆସନ୍ତି ନା ଜାତକ ଦେଖିବା, କେଉଁଠୁ ଆଇଲେ? ନାଇଁ ଆଜ୍ଞା, ଆମେ ଆଦିବାସୀ ବାମଣ। ଠିକ୍ ଅଛି। ତେଣୁ ଆରଣ୍ୟକ ଯାହା ବୁଝନ୍ତୁ, ଆମ ଭାଷା କେଉଁଠୁ ସଫା ହେବ କୁହନ୍ତୁ? ହଁ, କିଛି ଲୋକ କୁହନ୍ତି, ଆଜ୍ଞା ଆପଣ କଟକିଆ ନା ସମ୍ବଲପୁରିଆ ନା ବ୍ରହ୍ମପୁରିଆ ନା ଯାଜପୁରିଆ ନା ମୟୂରଭଞ୍ଜିଆ ନା ତ୍ରିଭାଷିଆ? ଆପଣ ସବୁ ଭାଷା କହି ପକାନ୍ତି। ଧନମଣି ହିନ୍ଦୀ ବି କହେ, ପଞ୍ଜାବୀ ବି କହେ, ସାଦ୍ରୀ ଭାଷା ବି କହେ, ହଁ, ଇଂଲିଶ ପାଟିଆ ବି ଚୋବେଇ ପକାଏ। ଏଇଟା ଗୁରୁ ଆଶୀର୍ବାଦ ଅଟେ, ପିତୃ ଆଶୀର୍ବାଦ ଅଟେ, ମାତା ରାଣୀର ଆଶୀର୍ବାଦ ଅଟେ, ମା ସରସ୍ୱତୀଙ୍କର କୃପା ଅଟେ, ମା କାଳୀଙ୍କର କୃପା ଅଟେ, ମା ଦୁର୍ଗା, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀଙ୍କର କୃପା ଅଟେ। ନହେଲେ କାହା ପାଖରେ ଏଇଟା ଆସେ? ମୁଁ ମିଛ ଓଡ଼ିଆ ଲୋକ ଆଜ୍ଞା। ହଁ, ସୁନ୍ଦରଗଡ଼ିଆ ଓଡ଼ିଆ। କାଣା କହୁଛ ବୋ, କେନ୍ତା କହୁଛ ନା କହିଲେ କେନ୍ତା ହବା କହ, ମୁଁ ଆମେ ନା କହ, ମୁଁ କିଏ କହବା କହୁଛୁ ଶୁଣ ତ। ଠିକ୍ ଅଛି, ସୁନ୍ଦରଗଡ଼ ସମ୍ବଲପୁର ମିକ୍ସ। ହଁ, କିଛିଟା କନେକ୍ସନ୍ ଯେହେତୁ ଆମର ଛତିଶଗଡ଼ି ଆଉ ଝାଡ଼ଖଣ୍ଡ ବେଲ୍ଟ ସହିତ ଅଛି, ତେଣୁ ଟିକେ ମିକ୍ସ ଭାଷା ହୁଏ, ବହୁତ ପିଓର ହେଇପାରେନି। ଫିଲହାଲ ମୁଁ ଆପଣମାନଙ୍କୁ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଏଇଥିପାଇଁ ଦେଉଛି ଯେ ଏଇଭଳିଆ ମାନେ ମିକ୍ସ ଭାଷା କହିବା ଲୋକଙ୍କର ଓଡ଼ିଆକୁ ଆପଣମାନେ ଶୁଣିକି ଏତକ ଯାକ ସବସ୍କ୍ରାଇବ୍ କରେଇଦେଲେ। ଦେଖନ୍ତୁ, ଆପଣମାନେ ଯେଉଁମାନେ ଜାତକ ମୋତେ ଦେଖାଇବାକୁ ଚାହୁଁଛନ୍ତି, ସତରେ ଟାଇମ୍ ନାହିଁ, ଇମାନଦାରୀରେ। ଏ ଭିଡ଼ିଓଟା ଏଇଥିପାଇଁ ବନେଇନି ଯେ ଆପଣମାନେ ମୋତେ ଜାତକ ଦେଖାନ୍ତୁ, ମୋଟେ ଦେଖାଇ ପାରିବେ ନାହିଁ, ମୋର କଷ୍ଟ ବହୁତ ଅଟେ। ମୁଁ ଡଲାର ବାଲା ଜ୍ୟୋତିଷ ନାଇଁ, ଗର୍ବରେ କହୁନି। ଏଇ ଭିଡ଼ିଓ, ଏଇ ଚ୍ୟାନେଲ୍ ବନେଇବାର ଲକ୍ଷ୍ୟ ହେଲା ଯେ ମୋର ଗାଁ ଗାଉଁଲିରେ ଯେଉଁ ଜ୍ୟୋତିଷ ବନ୍ଧୁ ଭାଇ ଭଉଣୀମାନେ ଅଛନ୍ତି, ତାଙ୍କ ପାଖକୁ ଯାଆନ୍ତୁ, ମୋର ସେଇ ବାମୁଣ ନନାମାନେ ପୂଜାପତ୍ର ପାଆନ୍ତୁ, ସେଇ ଜ୍ୟୋତିଷମାନେ କାମ ପାଆନ୍ତୁ। ଏବଂ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କହି ରଖେ, ଯଦି କୌଣସି ଜ୍ୟୋତିଷ ମିତ୍ର ଭାଇ ବନ୍ଧୁ ଅଛନ୍ତି, ତାଙ୍କର ଭିଡ଼ିଓ ପଠାଇଦେବେ। ଯଦି ମୋତେ କୌଣସି ଜ୍ୟୋତିଷ ବନ୍ଧୁ ଦେଖୁଛନ୍ତି, ମୁଁ ଏଇ ଚ୍ୟାନେଲରେ ଆପଣଙ୍କର ଆଡ୍ରେସ୍ ସହିତ ଛାଡ଼ିଦେବି, କାହିଁକିନା ମୁଁ ପ୍ରେସର ସମ୍ଭାଳି ପାରୁନି। ୟେସ୍, ଆପଣଙ୍କ ଫୋନ୍ ନମ୍ବର ବି ଦେଇଦେବି, ହ୍ୱାଟ୍ସଆପ୍ କରିଦେବେ ଭିଡ଼ିଓ, ଯାହାଫଳରେ ମୋର ଯେଉଁ ପାଥର ଲୋକମାନେ ଆପଣଙ୍କୁ ଜାତକ ଦେଖାଇ ପାରିବେ। ନାଇଁ, ଏ ଚ୍ୟାନେଲ୍ ଓଡ଼ିଶାର ସେବା ପାଇଁ କେବଳ ଅଛି। ମୁଁ ଭିଡ଼ିଓ ମାଧ୍ୟମରେ, ରାଶିଫଳ ମାଧ୍ୟମରେ ଯେତିକି ବତାଉଛି ଏନଫ୍। ଯଦି ସତ ନ ହେଇଥାନ୍ତା ସାର୍ ସବସ୍କ୍ରାଇବ୍ କରନ୍ତେ କି? ମୋ କଥା ଯଦି ଲାଗିନଥାନ୍ତା ଆପଣ କାହିଁ ସବସ୍କ୍ରାଇବ୍ କରିବେ? ବହୁତ ରାଶିଫଳ ବନେଇବା ବାଲା ଜ୍ୟୋତିଷ ବୁଲୁଛନ୍ତି ୟୁଟ୍ୟୁବ୍ ବଜାରରେ, ମୋ ଭଳିଆ କିଛି ନାହିଁ। ଦେଖନ୍ତୁ, ପଛରେ ଗୋଲ ଗୋଲ ବୁଲୁନି, ରଙ୍ଗ ନାହିଁ, ଏମିତିଆ ଛିଣ୍ଡା ମିଣ୍ଡା ପିନ୍ଧିକି, ମାଳ ଗୋଟେ ପିନ୍ଧିକି, ଦାଢ଼ି ମେଛା କାଟିନି, ବସିଗଲି, ଭିଡ଼ିଓ ବନେଇଲି, ସବସ୍କ୍ରାଇବ୍ ହେଇଗଲା। ମାନେ କ'ଣ? ଭିଡ଼ିଓର କ୍ୱାଲିଟି ପାଇଁ ନାହିଁ। ଆଉ ଚେହେରା କ'ଣ ସୁନ୍ଦର ଅଛି ଏ ମାୟା ଭୂତ କଥାରେ ଦମ୍ ଅଛି, ସେ ସରସ୍ୱତୀଙ୍କ ପାଖରେ ଦମ୍ ଅଛି, ସେଇଥିପାଇଁ ସବସ୍କ୍ରାଇବ୍ କରୁଛନ୍ତି। ଜ୍ଞାନୀ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ ନା କ'ଣ ଗୋଟେ ଡାଇଲଗ୍ ଅଛି। ଆପଣମାନେ ସେଇଟା ଚିହ୍ନିକି ସବସ୍କ୍ରାଇବ୍ କରିଛନ୍ତି ଏତେ ଜଲ୍ଦି, ନହେଲେ ଏଇ ଚ୍ୟାନେଲ୍ ଗ୍ରୋଥ୍ କରିବା ବାଲା ଓଡ଼ିଶା ଭିତରେ ଜ୍ୟୋତିଷ ଚ୍ୟାନେଲ୍ ବହୁତ ଗୁଡ଼ିଏ ବନେଇକି ଛାଡ଼ି ଦେଇଛନ୍ତି, ଦେଖି ପକାଇବେ। ସେ ସବୁ ସୁଇଚ୍ ଫ୍ରିଜ୍ ହେଇଗଲାଣି ସେ ଚ୍ୟାନେଲ୍ ଗୁଡ଼ାକ। କିନ୍ତୁ ଏଇଠି ଏତିକି ଗ୍ରୋଥ୍ ମିଳିବ ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି। ତେଣୁ ଆପଣମାନଙ୍କୁ ସେଥିପାଇଁ ଆପଣଙ୍କର ଚରଣରେ ନମନ କରୁଛି, ପ୍ରଣାମ କରୁଛି, ଧନ୍ୟବାଦ ଜ୍ଞାପନ କରୁଛି, କୃତଜ୍ଞତା ଜ୍ଞାପନ କରୁଛି, ଭୁରି ଭୁରି ଆପଣଙ୍କୁ ନମନ କରୁଛି ଏବଂ ଆପଣମାନଙ୍କୁ କଥା ଦେଉଛି ଯେ ମୋର ସମସ୍ତ ସବସ୍କ୍ରାଇବର ବନ୍ଧୁ ମିତ୍ରମାନଙ୍କ ପାଇଁ ପ୍ରତିଦିନ ମୁଁ ସମାଧାନ ପାଇଁ ଠାକୁରଙ୍କ ପାଖରେ, ମା ଠାକୁରାଣୀ ପାଖରେ ମୋ ଦ୍ୱାରା ଯେତିକି ହେଇପାରେ, ଏ ଅକିଞ୍ଚନ ଦ୍ୱାରା ଯେତିକି ସେବା ହେଇପାରେ, ଆପଣମାନଙ୍କର କଲ୍ୟାଣ ପାଇଁ, ଆପଣଙ୍କର ଗ୍ରହ ଶାନ୍ତି ପାଇଁ, ଆପଣଙ୍କର ଗ୍ରହରିଷ୍ଟ ଖଣ୍ଡନ ପାଇଁ, ଆପଣଙ୍କର ଅଭିଷ୍ଟ ସିଦ୍ଧି ପାଇଁ, ଆପଣଙ୍କର ଜୀବନର ସମସ୍ତ ପ୍ରକାର ଇଚ୍ଛା ପୂର୍ତ୍ତି ପାଇଁ, ଆପଣଙ୍କ ଶୁଭ ଇଚ୍ଛା ପୂର୍ତ୍ତି ପାଇଁ, ଆପଣଙ୍କ ଜୀବନରେ ସମସ୍ତ ପ୍ରକାର ବାଧା ବିଘ୍ନ, କଷ୍ଟ, ଦୁଃଖ, ପୀଡ଼ା, ଦୈନ୍ୟତା ଇତ୍ୟାଦି ଏବଂ ଗ୍ରହ ବାଧା ଇତ୍ୟାଦି, ଧନହାନି, ପ୍ରାଣପୀଡ଼ା, ଦରିଦ୍ର ଦୋଷ, ବିବାହ ବିଳମ୍ବ ଇତ୍ୟାଦି ନିବାରଣାର୍ଥେ ପ୍ରତିଦିନ ଆପଣଙ୍କ ପାଇଁ ଜଣେ କିଏ ପୂଜା କରୁଛି, ପ୍ରାର୍ଥନା କରୁଛି। ମୋର ସମସ୍ତ ସବସ୍କ୍ରାଇବର୍ସ ଏବଂ ମୋତେ ଯିଏ ହୃଦୟରୁ ଅହେତୁକ ଭଲ ପାଉଛି, ଶୁଣିଛି ମୋତେ ଫୋନ୍ କରି କରି କାନ୍ଦନ୍ତି ଆପଣମାନେ, ଫୋନ୍ ଧରିକି ଟିକିଏ କଥା ହୁଅନ୍ତିନି, ମୋ ଗୁରୁକୁ ଟିକେ ଦିଅ। ଆହା, ଠିକ୍ ଓଡ଼ିଆ ପାଖରେ ପଇସା ନାହିଁ ସିନା, କିନ୍ତୁ ନିଛକ ପ୍ରେମ ହୃଦୟଟା ବହୁତ ବଡ଼ରେ। ବାହାରେ ପଇସା ବହୁତ, ହୃଦୟ ନାହିଁ। ମୋ ଓଡ଼ିଆ ମାଟିର ଏଇଟା ହେଉଛି ସବୁଠୁ ବଡ଼ ସଦ୍ଗୁଣ ଏବଂ ସେଇଥିପାଇଁ ମୋତେ ଏଇ ଓଡ଼ିଆ ମାଟିର ଓଡ଼ିଆ ଚ୍ୟାନେଲରେ ଭିଡ଼ିଓ ବନେଇବା ପାଇଁ ଆହୁରି ଆହୁରି ପ୍ରେରଣା ଦେଉଛି। ଏଇ 2-3 ଦିନ ତଳେ ଗୋଟେ ନଡ଼ିଆ ତୋଳାଳି ତା ମୋବାଇଲ ଦେଖୁଛି ଆଉ ମୋର ଭିଡ଼ିଓ ଦେଖିବି, ଦୁଇଟା ଧରିଛି, ଗୋଟେ ଆଡ଼େ ଭିଡ଼ିଓ ଶୁଣୁଛି ଆଉ ମୋତେ କଥା ଲାଗୁଛି। କି ଖୁସି ତାର। ହଁ ଆଜ୍ଞା, ଏତେ ଦିନ ପରେ ଆପଣଙ୍କୁ କେତେ ଚେଷ୍ଟା କଲି, ଲାଗିଲାନି। ହିନ୍ଦୀ ଚ୍ୟାନେଲରେ ବି ଏଇଭଳିଆ ଅଛନ୍ତି ଅନେକ। ବମ୍ବେର ଗୋଟେ ବର୍ତ୍ତମାନ ହିରୋଇନଟା, ନାଁ ନେଉନି, ମନା କରିଛି, କାହିଁକିନା ବଡ଼ ହିରୋଇନଟା, ମକର ରାଶି ବାଲି, କି ତାର କାନ୍ଦିବା ଦେଖିବି, କି ଖୁସି ତାର। ଏଇ ଯେଉଁ ସ୍ନେହ ପ୍ରେମ ଟିକକ ମୋତେ ମିଳୁଛି, କୋଟିଏ ଟଙ୍କା ଦେଲେ ମିଳିବ? ଏଇ ଯେଉଁ ଆପଣମାନଙ୍କର ସମ୍ମାନ, ଡାକୁଛନ୍ତି, ଆଜ୍ଞା ଟିକେ ଘରକୁ ଆସିବେନି, ସିଏ ପଛର କଥା। ଆପଣ କଟକିଆ ଲୋକ, ଚାଲାକ ଲୋକ, ଯାଜପୁରିଆ ଲୋକ, ମହା ଚାଲାକ ଲୋକ, ଡାକିକି ଜାତକ ଦେଖେଇବେ, ମୁଁ ଜାଣିଛି, ମଜାକରେ କହୁଛି। ହଁ, ବ୍ରହ୍ମପୁର ବାଲା, ଆମେ ଜାଣିଛୁ, ଆପଣଙ୍କ ଭିଡ଼ିଓରେ ଶୁଣିଛି ଆପଣ ସନ୍ତୁଲୁ ଖାଆନ୍ତି। ହଁ, ଆସୁଛି, ସମୟ ଆସୁଛି, ପୁରା ଓଡ଼ିଶା ଭ୍ରମଣ କରିବି ମୁଁ, ସବୁ ଗାଁ ବୁଲିବାର ସମ୍ଭାବନା ଅଛି, ସମସ୍ତଙ୍କ ପାଖକୁ ଯିବି। ସେ ସମୟରେ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ମୁଁ ଅପଡ଼େଟ୍ କରୁଥିବି, କେଉଁ କେଉଁ ଗାଁରେ ବର୍ତ୍ତମାନ ଅଛି, ଆଗକୁ କେଉଁ ଜାଗାକୁ ଯିବି। ଭେଟ ହେବା, ଭେଟ ହେବା। ଯେଉଁ ମିତ୍ରମାନେ, ଯେଉଁ କେତେକ, କେତେ ଗଣ୍ଡିଏ, ସମସ୍ତେ ତ ନାହିଁ, କେତେ ଗଣ୍ଡିଏ, କେତେ ଗୁଡ଼ାଏ ଯେଉଁମାନେ ମୋତେ ବହୁତ ଭଲ ପାଆନ୍ତି ମୋ ଶବ୍ଦ ଶୁଣିବା ପାଇଁ, ମାନେ ରାତିରେ ମୁଁ ଭିଡ଼ିଓ ଲଗେଇଲେ ରାତିରେ ନିଦ ହେଉଛି, ଏଭଳିଆ ବି କହିବା ଲୋକ ଅଛନ୍ତି। ଆପଣଙ୍କୁ ଶୁଣିଲେ ଆପଣଙ୍କର। ଆଉ ଗୋଟେ ତ ପୁରୀରୁ ଫୋନ୍ କରିଥିଲା, କହିଲା ଆଜ୍ଞା ହିନ୍ଦୀ ଚ୍ୟାନେଲ୍, ଇଂଲିଶ ଚ୍ୟାନେଲ୍, ଓଡ଼ିଆ ଚ୍ୟାନେଲ୍, ସାଦ୍ରୀ ଚ୍ୟାନେଲ୍, ଆମେ ଓଡ଼ିଆ ଲୋକ, ପୁରିଆ ଲୋକ, ସାଦ୍ରୀ ବୁଝୁନୁ, କିନ୍ତୁ ତାକୁ ବି ସବସ୍କ୍ରାଇବ୍ କରିଦେଇଛି ଆଉ ସେଇଟା ବି ଶୁଣେ, ଆପଣ ଭଲ କହନ୍ତି ସାର୍। ଠିକ୍ ଅଛି, ଆଉ ମୋର ଏଇଆ ଏଇଆ ସମସ୍ୟା ଅଛି, ଟିକେ ଠିକ୍ କରିଦିଅନ୍ତେ। କିଛି ଅଛନ୍ତି ଯେଉଁମାନେ ଖାଲି ଆଜ୍ଞା ଆଶୀର୍ବାଦ ଟିକେ, ଆଉ କିଛି। ଆଉ କିଛି ଅଛନ୍ତି, ଆଜ୍ଞା ଟିକେ ଖାଲି ଗୋଡ଼ ଧରିଦେବୁ, ଆଉ କିଛି ଦରକାର ନାହିଁ ଆଜ୍ଞା, ଟିକେ ଖାଲି ଦେଖିଦିଅନ୍ତୁ, ଆପଣ ଖାଲି ଭିଡ଼ିଓ କଲ୍ କରିଦିଅନ୍ତୁ, ଆମେ ଦେଖିଦେବୁ। ଆମେ ଭିଡ଼ିଓରେ ଡେଲି ଦେଖୁଛେ ପରା ଚ୍ୟାନେଲ୍। ନା ଆପଣ ନା ନାହିଁ, ଆମେ ଜାଣିବୁ। କିଛି ଲୋକ ବାହାରୁ 5000 10,000 ଟଙ୍କାର ଗାଡ଼ିରେ ତେଲ ଜଳେଇକି ମୋ ପାଖକୁ ଆସୁଛନ୍ତି। ଗୋଟେ ବୁଢ଼ୀ ମା ଥିଲା, ଏମିତି ଏମିତି ଧରିଲା, ତମେଟି? ଆରେ ପୁଅ ତୁଟି? ହଁ ମୁଟି ମୁଟି, ମୁଁ ତୋତେ ଭିଡ଼ିଓରେ ଦେଖେ, ତୁ କେଡ଼େ ଭଲ କହୁଛୁ, ଆଉ କେମିତି ଏତେ ଜାଣିଲୁ, ଆଉ କିଏ କହୁନାହାନ୍ତି? ହଉ ହଉ, ବୁଢ଼ୀ ମା ଟିକେ ମୋ ପୁଅକୁ ଦେଖି, ପୁଅ ବନେଇ ଦେଇଛି। ତ ଏଇ ଯେଉଁ ସ୍ନେହ ଗୁଡ଼ାକ ଅଛି, ପ୍ରେମ ଗୁଡ଼ାକ ଅଛି, ଭାବ ଗୁଡ଼ାକ ଅଛି, ମୁଁ ସତ କହୁଛି, ନମସ୍କାର କରିକି କହୁଛି, କ୍ଷମା ପ୍ରାର୍ଥୀ ଅଟେ ମୁଁ। ଆପଣଙ୍କର ସେତିକି ସମୟ ପାଉନି ଯେ ଆପଣଙ୍କ ଆଡ଼େ ଧ୍ୟାନ ଦେବି, ମୋଟେ ଟାଇମ୍ ପାଉନି। ସମାଧାନ ଗୋଟେ ଦେଉଛି, ଶୁଣନ୍ତୁ। ଯେଉଁମାନେ ବି କୌଣସି ପ୍ରଶ୍ନ ଅଛି, ମୋତେ କଲ୍ ନ କରିକି ହ୍ୱାଟ୍ସଆପ୍ କରିଦେବେ। ହ୍ୱାଟ୍ସଆପ୍ କରିଦେବେ 9938727418ରେ। ହିନ୍ଦୀ ଚ୍ୟାନେଲ୍ ପାଇଁ ବର୍ତ୍ତମାନ 94375805 8 କେବଳ ଦେଇଦେଇଛି। ଓଡ଼ିଆ ପାଇଁ 9938ଟା ଦେଇଦେଇଛି। ନମ୍ବର ରଖିଥାନ୍ତୁ, କିନ୍ତୁ ଓଡ଼ିଆ ଫୋନ୍ ଆସିଲେ ମୁଁ ଜାଣିବା ଦରକାର ଯେ ଏଇଟା ଓଡ଼ିଆ ଫୋନ୍ ଆସିଛି, ମୁଁ ତା ପାଇଁ ସ୍ପେଶାଲ୍। ମୋ ଘର କଥା ନା, ମୋ କଥା ବୁଝିପାରିଲେନି? ମୋ ଘର କଥା ଅଟେ। ତେଣୁ ମୋ ଘରକୁ ମୁଁ ଧ୍ୟାନ ନ ଦେବି, ବାହାରକୁ ଧ୍ୟାନ ଦେବି କେମିତି ହେବ? ମୋ ମାତୃଭାଷାକୁ ଧ୍ୟାନ ଦେବିନି। ଗୋଟେ ବଢ଼ିଆ ଅଛି, ମାତୃଭାଷାକୁ ଯିଏ ଦେଇନି ସିଏ କି ମହାନ ହୋଇ, କ'ଣ ଗୋଟେ ଏମିତି ଭଲ କଥାଟା ମୋର ମୁହଁରେ ମନେ ପଡ଼ୁନି।
ବଡ଼ପଣାରେ ଗଣା ହେବ, କ'ଣ ଗୋଟେ ଅଛି। ତେଣୁ ମୋ ମାତୃଭାଷା, ମୋ ମାତୃଭୂମିକୁ ଯଦି ମୁଁ ଧ୍ୟାନ ଦେବିନି, ମୁଁ ବାହାର କାମ ଖାଲି କରିବି, ଆମେରିକା, ଜର୍ମାନ, ଜାପାନ, ପୋଲାଣ୍ଡ, ହୋଲାଣ୍ଡ, ମୋଲାଣ୍ଡ, ଆୟାରଲାଣ୍ଡ, ଫିନଲାଣ୍ଡ ଆଉ ଦିଲ୍ଲୀ, ପଞ୍ଜାବ, ହରିୟାଣା, ପଇସା ଥାଇପାରେ, ହୃଦୟ ଯଦି କେଉଁଠି ଅଛି, ମୋ ଓଡ଼ିଶା ମାଟିରେ ଅଛି, ବାସ୍। ମାଟି ମାଆର ସ୍ନେହ ପ୍ରେମ ଯଦି କେଉଁଠି ଅଛି, ମୋର ଓଡ଼ିଶାବାସୀରେ ଅଛି, ବାସ୍। ସେଇ ଖଣ୍ଡିକ ମୋ ପାଇଁ ଦରକାର। ତେଣୁ ସମସ୍ତ ଓଡ଼ିଆ ଭାଇ ଭଉଣୀମାନଙ୍କୁ, ମିତ୍ରମାନଙ୍କୁ, ବନ୍ଧୁମାନଙ୍କୁ ଏବଂ ମୋର ଗୁରୁତୁଲ୍ୟ ଗୁରୁଜନମାନଙ୍କୁ କୋଟି କୋଟି ନମସ୍କାର କରୁଛି ଯେ ଆପଣମାନେ ମୋତେ ସାର୍ଟିଫିକେଟ୍ଟେ ଦେଲେ ଏବଂ ଓଡ଼ିଆ ଚ୍ୟାନେଲଟାକୁ 5Kକୁ ନେଇଗଲେ। ଆହୁରି ବଢ଼ି ସାରିଲାଣି, ଆହୁରି କେତେ କେ ହେଲାଣି ଆଉ ମୁଁ ଦେଖିପାରିନି। ମୋ ପାଖରେ ଯେଉଁ ଲାଷ୍ଟ ରିପୋର୍ଟ ଥିଲା ସେଇଆ। ଏବଂ ମୋତେ ଫୋର୍ସ କଲେ ଯେ ୟା ଉପରେ ଗୋଟେ ଭିଡ଼ିଓ ବନା। ସମସ୍ତଙ୍କୁ ଧନ୍ୟବାଦ ଦିଏ। ତେଣୁ ଆପଣମାନଙ୍କୁ ଦେଉଛି ଏବଂ ଆପଣଙ୍କୁ କହୁଛି, କଥା ଦେଇପାରୁନି, ସଂକଳ୍ପ କରିପାରୁନି ଯେ 100% ଆପଣଙ୍କୁ ସହାୟତା କରିବି। କିନ୍ତୁ ଯେଉଁମାନେ ବହୁତ କଷ୍ଟ ପୀଡ଼ିତ ଅଛନ୍ତି, ଦେଖନ୍ତୁ, ବିନା ଫାଲତୁର କଲ୍ କରିକି ଆପଣଙ୍କର ଟାଇମ୍ ବର୍ବାଦ, ମୋର ଟାଇମ୍ ବର୍ବାଦ। ଦିନସାରା ମୋତେ ଅଫିସ୍ ଖୋଲିକି ଜାତକ ଇତ୍ୟାଦି ଉପରେ କାମ କରିବାକୁ ପଡ଼େ। ଆଉ ଏଇଟା ଗୋଟେ ଛୋଟିଆ ଜିନିଷ ନୁହଁ। ସମୁଦ୍ରରୁ ଗୋଟେ ଛୁଞ୍ଚି ଖୋଜିବା ଯାହା, ଜାତ ଜ୍ୟୋତିଷ ବିଦ୍ୟା ସେଇଆ। ଆପଣଙ୍କ ପ୍ରଶ୍ନର ଉତ୍ତର ଓଡ଼ିଆ ଲୋକମାନଙ୍କ ପାଇଁ, ଯେଉଁମାନେ ଡାଇରେକ୍ଟ କଥା ଲାଗିବାକୁ ଚାହୁଁଛନ୍ତି, ଜାତକ ଦେଖି ବିଶ୍ଳେଷଣ, ସେମାନେ ଜେନେରାଲ ଲାଇନ୍ ଯେଉଁଟା ଅଛି ଆମର 24 ଘଣ୍ଟା, ଏମର୍ଜେନ୍ସି ଲାଇନ୍ 4 ଘଣ୍ଟା ଭିତରେ, 7 ଦିନ ଭିତରେ, 15 ଦିନ ଭିତରେ, ଏତିକି ଭିତରେ କାମ ହେଇଯାଏ। କିନ୍ତୁ ଯେଉଁମାନେ ଇମିଡ଼ିଏଟ୍ ପ୍ରଶ୍ନ କୁଣ୍ଡଳୀ, ମୋର ଗୋଟେ ପ୍ରଶ୍ନ ଅଛି, ଗାଈଟା କୁଆଡ଼େ ଯାଇଛି ଖୋଜି ଦିଅନ୍ତୁ, ଝିଅଟା କୁଆଡ଼େ କେତେ ଦୂର ଯାଇଛି, କେଉଁ ଦିଗରେ ଯାଇଛି ବତେଇ ଦିଅନ୍ତୁ, ଏସବୁ ପ୍ରଶ୍ନ କୁଣ୍ଡଳୀର କଥାବାର୍ତ୍ତା ଆସେ। ପ୍ରଶ୍ନ କୁଣ୍ଡଳୀ ଖୋଲିବାଟା ଗୋଟେ ପାପର କାମ ଅଟେ, କିନ୍ତୁ ଲୋକଙ୍କୁ ସମାଧାନ ଦରକାର। ଆଜ୍ଞା, ଗାଡ଼ିଟା ଚୋରି ହେଇଛି, କୁଆଡ଼େ ଗଲା, କେବେ ଆସିବ, ଆସିବ ନା ନାହିଁ, କେତେ ଦୂର ଯାଇଛି, ପାଖରେ ଅଛି ନା ଦୂରକୁ ଯାଇଛି, କିଏ ଚୋରେଇଛି, କେଉଁ ଡିରେକ୍ସନରେ ଯାଇଛି, ଏସବୁ ପ୍ରଶ୍ନ କୁଣ୍ଡଳୀ। ମୋ ଝିଅ ବାହାଘର ହେଇପାରିବ ନା ନାହିଁ, କେବେ ବାହାଘର ହେବ, ମୋ ପୁଅ ଚାକିରି ମିଳିବ, ଏସବୁ ଛୋଟ ଛୋଟ ପ୍ରଶ୍ନ। ଆପଣ ଫୋନ୍ କରିକି ଦିମାଗ ଖାଇବାର କିଛି କାରଣ ନାହିଁ, ଟାଇମ୍ ନାହିଁ ସେତିକି। ହ୍ୱାଟ୍ସଆପ୍ କରିଦେବେ। ଆଉ ଯେମିତି ଜ୍ୟୋତିଷ ପାଖକୁ ଯାଆନ୍ତି, ଦକ୍ଷିଣା ଦିଅନ୍ତି ନା ଦିଅନ୍ତିନି? ଆଉ ମୁଁ କ'ଣ କରୁଛି, ଗୋ ହତ୍ୟା ନା ବ୍ରହ୍ମ ହତ୍ୟା, ଦକ୍ଷିଣା ନେବିନି କି କଥା ଆପଣଙ୍କ? ଦେଖନ୍ତୁ, ଏଠି କୁଣ୍ଡଳୀ ଏନାଲିସିସ୍ର ନାହିଁ, ଏଇଟା ପ୍ରଶ୍ନ କୁଣ୍ଡଳୀ କଥା କହୁଛି। କୁଣ୍ଡଳୀ ଏନାଲିସିସ୍ ବିଶ୍ଳେଷଣ କରିବା ପାଇଁ ହେଲେ ଟାଇମ୍ ଦରକାର। ଏମର୍ଜେନ୍ସି କେସ୍, ହସ୍ପିଟାଲରେ ପଡ଼ିଛି, ଜାତକ ଟିକେ ଦେଖି ବଞ୍ଚିବ ନା ମରିବ, ତାକୁ କେଉଁ ଡିରେକ୍ସନରେ ଟ୍ରିଟମେଣ୍ଟ କରିବା, ଏସବୁ ଏମର୍ଜେନ୍ସି କେସ୍, ତାର ଲାଇନ୍ ଅଲଗା ଅଟେ। ଠିକ୍ ଅଛି। ତେଣୁ ଏଇଟା ଆପଣଙ୍କର ଗୋଚରାର୍ଥେ, ଜାଣିବାର୍ଥେ, ବୁଝିବାର୍ଥେ ଭିଡ଼ିଓଟା ବନାଇଦେଲି। ଏଇଭଳିଆ ଯେଉଁମାନଙ୍କର ପ୍ରଶ୍ନ, ଛୋଟ ଛୋଟ ପ୍ରଶ୍ନ ଅଛି, ସେମାନେ ହ୍ୱାଟ୍ସଆପ୍ କରିଦେବେ ଏବଂ ସେଇ ହ୍ୱାଟ୍ସଆପ୍ ଉପରେ ଗୋଟେ QR କୋଡ଼୍ଟେ ଅଛି, ଏମିତି ଚାରିପଟେ ଆପଣଙ୍କର ଯାହା ଦକ୍ଷିଣା ଦେବା କଥା ଦେଇଦେବେ। ହଡ଼ବଡ଼େଇବେନି ଯେ ପଇସା ଦେଇଦେଲେ ବେଳକୁ ମୁଁ ସାଙ୍ଗେ ସାଙ୍ଗେ କରିଦେବି, ନାଇଁ। ଏଠି 7 ଦିନ 10 ଦିନ ଟାଇମ୍ ଲାଗିଯାଏ। ଠିକ୍ ଅଛି। ତ ହଁ, ଯଦି ଫୁର୍ସତ ଥିବ ସାଙ୍ଗେ ସାଙ୍ଗେ ଉତ୍ତର ଦେଇଦେବି। ଆଉ ନା, ଆଜିର ରେଟ୍ ଜାଣିନାହାନ୍ତି ଯେ ମୁଁ ଆହୁରି ରେଟ୍ ବତେଇବି। ଚାଉଳ ଯେଉଁଠି 200 ଟଙ୍କା କିଲୋ ହେଲାଣି ଏଠି, ହଁ, ତେଲ ଯେଉଁଠି 200, ପେଟ୍ରୋଲ ଯେଉଁଠି 100, ବ୍ରାହ୍ମଣମାନେ କ'ଣ କରିବୁ? ଆଙ୍ଗୁଳି ଚୁଷିକି ବସିବୁ ନା କ'ଣ? କ'ଣ କରୁ କହୁନାହାନ୍ତି? ପେଟ ଭରିବନି, କାମ କରିପାରିବୁନି। ହଁ, ତେଣୁ ଆପଣଙ୍କର ମ୍ୟାଟର୍ ସଲ୍ଭ। ମୁଁ ଜାଣିଛି କିଛି ଲୋକ ଚାହାନ୍ତି ଯେ ନାଇଁ, ଆମେ ଆଚାର୍ଯ୍ୟଙ୍କର ପାଖରୁ ହିଁ, ସଞ୍ଜୟ ପଣ୍ଡା ମହୋଦୟଙ୍କ ପାଖରୁ ହିଁ ଆମର ମୀମାଂସା ନେବୁ। ମୁଁ 10ଟା ଜ୍ୟୋତିଷ ଆଣିକି ଠିଆ କରିଦେଲେ ବି ସେମାନେ ଶାନ୍ତି ନାହିଁ। ସେ ବିଶ୍ୱାସ, ସେ ଭରସା, ମୋ କଥା ଶୁଣିକି ତାଙ୍କ ଭିତରେ ସେ ସତ୍ୟତା ମିଳିଛି। ତେଣୁ ମୁଁ ହିଁ କରିବି, ଚିନ୍ତା କରନ୍ତୁ। ଏବଂ ଯାହାକୁ ବହୁତ ଗୁଡ଼ିଏ ଓଡ଼ିଆରେ ଲେଖିଦେବା, ମୁଁ ସାଉଣ୍ଡରେ ଅଡ଼ିଓ ମେସେଜ୍ କରିଦେବି, ଚିନ୍ତା କରନ୍ତୁନି। ଓଡ଼ିଆ ମାଟି ପାଇଁ ଏତିକି ସାହାଯ୍ୟ କରିବା ପାଇଁ ରାଜି ଅଛି। ଆଉ ଯେଉଁମାନେ ଅନଲାଇନ୍ ଜାତକ ଦେଖାଇବାକୁ ଚାହାନ୍ତି, ସେମାନେ ରେଜିଷ୍ଟ୍ରେସନ୍ କରିବେ, ନାଁ ନେବେ, ନମ୍ବର ନେବେ, ଆପଏଣ୍ଟମେଣ୍ଟ ଡେଟ୍ ନେବେ, କରିବେ। କିଛି ଲୋକ, କିଛି ବଦମାସ ବି ଅଛନ୍ତି, ହଁ, ସେଲିବ୍ରିଟିଟା, ଆମେ ଆପଏଣ୍ଟମେଣ୍ଟ ନେବୁ, ନ ନିଅ, କିନ୍ତୁ ଆମର ସବସ୍କ୍ରାଇବର ହେଇକି ଥାଅ, ଆମକୁ ଏମିତି ଭଲ ଟିକେ ପାଉଥାଅ, ଆଉ ଅଧିକା କିଛି ଦରକାର ନାହିଁ। ତେଣୁ ବାପଧନ ଗିରିଧାରୀ ଦୁଃଖ ନଗଲା ମୋହରି। ପୁଣି ଆଉ ଥରେ ସମସ୍ତଙ୍କୁ ସାଧୁବାଦ, ଧନ୍ୟବାଦ, ନମସ୍କାର, କୃତଜ୍ଞତା। ହୃଦୟ ସହିତ ଆପଣଙ୍କର ପ୍ରେମକୁ ସ୍ୱୀକାର କରୁଛି, ଆପଣଙ୍କର ଭଲ ପାଇବାକୁ, ଆପଣଙ୍କର ବିଶ୍ୱାସକୁ। ଏବଂ ଯେଉଁମାନେ ମୋ ପାଖରୁ ଆଶୀର୍ବାଦ ଭିକ୍ଷା କରୁଛନ୍ତି, ମୋର ସବସ୍କ୍ରାଇବର ବନ୍ଧୁମାନଙ୍କୁ ଦୁଇ ହାତ ଟେକିକି ମାଆଙ୍କ ପାଖରେ, ମା ଠାକୁରାଣୀ ପାଖରେ ଗୁରୁଙ୍କ ଚରଣରେ ଆପଣଙ୍କର ସମସ୍ତ ଅଭିଷ୍ଟ ସିଦ୍ଧ ହେଉ, ଆପଣଙ୍କର ଜନ୍ମ ଜନ୍ମାନ୍ତିକୃତ ସମସ୍ତ ପ୍ରକାର ପାପ, ବିକାର, ଦୋଷ ଇତ୍ୟାଦି ଦୂର ହେଉ, ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି ଆସୁ, ଆପଣଙ୍କର ଚଲାପଥରେ ପୁଷ୍ପବୃଷ୍ଟି ହେଉ, ଆପଣଙ୍କ ଜୀବନରେ ସମସ୍ତ ପ୍ରକାର ସମସ୍ୟା ଇତ୍ୟାଦି ଦୂର ହେଉ, ଆପଣଙ୍କର ଜୀବନରେ ସୌଭାଗ୍ୟ, ଲକ୍ଷ୍ମୀ ଇତ୍ୟାଦି ପ୍ରାପ୍ତ ହେଉ। ଏବଂ ପୁଣି ଆଉ ଥରେ କହି ରଖେ, ହିନ୍ଦୀ ଚ୍ୟାନେଲରେ ମୋର ବହୁତ ଗୁଡ଼ିଏ ସବସ୍କ୍ରାଇବର ମିତ୍ରମାନେ କହନ୍ତି, ଆଜ୍ଞା सर जी, जब से हम चैनल सब्सक्राइब किया तब से मेरा प्रॉब्लम सॉल्व। ଏଇଟା ଗୋଟେ ସେମାନେ କହନ୍ତି। ଆଉ ମୁଁ ବି ଦେଖିଲି, ଅନେକ ଲୋକ ଏଇଭଳିଆ କହିଲେଣି, ଖାଲି ସବସ୍କ୍ରାଇବ୍ କରିଦେଲା ମାତ୍ରେ ଆମର ପ୍ରୋବ୍ଲେମ୍ ସଲ୍ଭ ହେଇଯାଉଛି ଗୁରୁଜୀ। ମୁଁ କହିଲି, କାହିଁକି ହେବନି? ତୁମ ପାଇଁ ଜଣେ ବ୍ରାହ୍ମଣ, ଜଣେ ଲୋକ ବସିଛି, ଯିଏ ଯଜ୍ଞ ପ୍ରତିଦିନ କରେ, ମୋର ସବୁ ସବସ୍କ୍ରାଇବର କଲ୍ୟାଣ ହଉ ବୋଲି ପକାଏ, ଆହୁତି ଦିଏ, ସୂର୍ଯ୍ୟଙ୍କୁ ପାଣି ଦିଏ, ମୋର ସବୁ ସବସ୍କ୍ରାଇବ୍ ମାନଙ୍କର ଦୁଃଖ ନାଶ ହଉ ବୋଲି ପ୍ରାର୍ଥନା କରେ। ସେ ମା ଠାକୁରାଣୀକୁ ପଣା ଟିକେ, ଝୁଣା ଟିକେ ଦିଏ, ସେ ସବସ୍କ୍ରାଇବର ମାନଙ୍କର ଭଲ ପାଇଁ। ଏଇଟା ବ୍ରାହ୍ମଣ କର୍ତ୍ତବ୍ୟ, ପୁରୋହିତ କର୍ତ୍ତବ୍ୟ। ମୋ ଜେଜ କରୁଥିଲା ଯେ ଆମର 56 ଗାଁ ନା 56 ପଟ ଗାଁ ଆମର ଯଜମାନ। ତ ସେଇ ଗାଁର ତାର ଟେନସନ୍ କ'ଣ? ଯଦି କିଏ ବେମାର ପଡ଼ିଲା, ରାତି 12ଟାରେ ୟାକୁ ଟେକିକି ନେବେ, ଠିକ୍ ଅଛି, ଚାଲ ପୁଙ୍କିବୁ, ଚାଲ ଝାଡ଼ିବୁ, ଚାଲ ପୂଜା କରିବୁ ଚାଲ। ନହେଲେ ବୈଦ୍ୟ, ବୁଢ଼ା ବୈଦ୍ୟ କାମ କରୁଥିଲା, ଯେମିତି ମୁଁ ଆଜି କରୁଛି ଆୟୁର୍ବେଦ, ନ୍ୟାଚୁରୋପାଥି। ହଁ, ଆମ ବୁଢ଼ା ଜ୍ୟୋତିଷ, ପୂଜା ପାଠ, କର୍ମକାଣ୍ଡ, ଆୟୁର୍ବେଦ, ଏସବୁ ମୁଁ ବି ସେୟା କରୁଛି। ଆମର ପୁସ୍ତେନି ତା ଜେଜା, ତା ଜେଜ, ତା ବୋପା, ତା ବାପା କରି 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 ଖାନଦାନୀ କାମ ଅଟେ ଏଇଟା ଆମର କରୁଛୁ। ତାଳପତ୍ର ପୋଥି ଆଜି ବି, ତମ୍ବପତ୍ର ପୋଥି ଆଜି ବି ପଡ଼ିକି ରହିଛି। ହଁ, ତେଣୁ ମୋ ଜେଜ କେତେ 25-30 ବର୍ଷ ହେଲାଣି ମଲାଣି। ମୁଁ ଆମର ବଡ଼ ରାଉରକେଲା ଝିରପାଣି ପଣ୍ଡା ଖାନଦାନ କହିଲେ ସମସ୍ତଙ୍କୁ ଜଣା ଅଛି। ହଁ, ୟେସ୍। ତେଣୁ ଏଠି କହିବାର ତାତ୍ପର୍ଯ୍ୟ ହେଲା ଯେ ଆପଣମାନେ ଅନେକ ଲୋକ ମୋତେ ଡାଇରେକ୍ଟ ଭେଟ କରିବା ପାଇଁ ବି ଆସୁଛନ୍ତି। ଯେଉଁମାନେ ଭେଟ କରିବାକୁ ଆସୁଛନ୍ତି, ସେମାନେ ମୋର ପ୍ରୋଗ୍ରାମ୍ ଟାଇମ୍ରେ ଆସିବେ, ମୁଁ ଟାଇମ୍ ଦେବି। ଦେଖନ୍ତୁ, ସକାଳୁ 8ଟାରେ ମୋର ଅଫିସ୍ ଖୋଲିବ। ଅନଲାଇନ୍ ଜାତକ ବିଶ୍ଳେଷଣ ଆମେରିକା, ଜର୍ମାନ, ଜାପାନଠୁ ଆରମ୍ଭ କରିକି ଅଲ୍ ଓଭର୍ ଇଣ୍ଡିଆ। 5:30ରେ ଉଠିବି। 5:30ରେ ଉଠିକି ଟିକେ ବୁଲାବୁଲି କରିସାରିଲା ପରେ ମୋର ନିଜର ଜପ, ତପ, ପୂଜା ପାଠ, ତ୍ରିସନ୍ଧ୍ୟା, ଗାୟତ୍ରୀ, ମୋର ପ୍ରତିଦିନ ଯଜ୍ଞ, ପ୍ରତିଦିନ ଚଣ୍ଡୀ ପାଠ, ଦୁର୍ଗାଙ୍କର ଚଣ୍ଡୀ ପାଠ, କାଳୀଙ୍କର ଚଣ୍ଡୀ ପାଠ। ତ ରାତି ରାତି ମୋର ଆସିଷ୍ଟାଣ୍ଟ ମାନେ ଫୋନ୍ ଉଠାଇବେ, ଆପଣ ହ୍ୱାଟ୍ସଆପ୍ କରିଦେଲେ ଲାଇନ୍ ମିଳିଯିବ। ମୋତେ ଭେଟ କରିବାକୁ ଚାହୁଁଛନ୍ତି, ଏ ଦେଖନ୍ତୁ ନବରାତ୍ର ଚାଲିଛି, ବହୁତ ଲୋକ ଆସନ୍ତି, ଭେଟ ହେଇଯିବ। କାଳୀ ପୂଜା ଚାଲିବ, ଭେଟ ହେଇଯିବ। ହଁ, ମୁଁ ବସିକି ପୁରା ଟାଇମ୍ ଦେବି। ଶିବିର ଚାଲିବ ଏବେ, 22ରୁ ଶିବିର ଚାଲିବ, ପୁରା ଅଲ୍ ଓଭର୍ ଇଣ୍ଡିଆ ନାଇଁ, ୱାର୍ଲଡରୁ ବାହାରୁ ବି ଲୋକ ଆସିବେ। ଛାଡ଼ିବି, ଭିଡ଼ିଓ ଦେଖିବେ। ଗ୍ରହ ଶାନ୍ତି ଯଜ୍ଞ ଶିବିର ହେବ, ଛୋଟ ଛୁଆମାନଙ୍କର ବ୍ୟକ୍ତିତ୍ୱ ବିକାଶ ଶିବିର ହେବ। ଏବେ ପୁରା ଅପ୍ ଟୁ ଫେବୃଆରୀ ପର୍ଯ୍ୟନ୍ତ ଶିବିର ଚାଲିବ। ଶିବିର ଟାଇମ୍ରେ ଆସିଲେ ମୋ ସହିତ ପୁରା ମାସେ ମାସେ ରହିବେ, 7 7 ଦିନ ରହିବେ। ସାଧନା ଶିବିର ହୁଏ ଆମର, ଲକ୍ଷ୍ମୀ ପ୍ରାପ୍ତି ସାଧନା ଶିବିର, ଛୁଆମାନଙ୍କର ଜ୍ଞାନ ପ୍ରାପ୍ତି, ନୀଳ ସରସ୍ୱତୀ, ସରସ୍ୱତୀ ସାଧନା। ଯେଉଁମାନେ ଛାଡ଼ରି ହାଡ଼ରି ମାଡ଼ରି ପାଡ଼ରି ବାହାଘର, ହଜବେଣ୍ଡ ୱାଇଫ୍ ଭାଙ୍ଗି ଯାଇଛି, ଡିଭୋର୍ସ ହେଇଯାଇଛି, ଦାମ୍ପତ୍ୟ ସୁଖ ପ୍ରାପ୍ତ୍ୟାର୍ଥେ ଷଷ୍ଠୀ କାତ୍ୟାୟନୀ ଯଜ୍ଞ ଏବଂ ସାଧନା 7 ଦିନିଆ, ମାସିକିଆ ସବୁ ଚାଲେ। ଆପଣ ଭେଟ ହେବେ, ଅସୁବିଧା କିଛି ନାହିଁ। ତେଣୁ ଆପଣମାନଙ୍କ ପାଇଁ ମୁଁ ଅଛି, ଚିନ୍ତା କରନ୍ତୁ ନାହିଁ। ମୋ ଦ୍ୱାରା ଯେତିକି ସମ୍ଭବ, ଏଇ ବ୍ୟସ୍ତତାମୟ ଜୀବନ ଭିତରେ ଯେତିକି ସମ୍ଭବ ଆପଣମାନଙ୍କୁ ସେବା କରୁଛି, କରୁଥିବି। ଆଗାମୀ ସମୟରେ ବି ଅଛି ଆପଣଙ୍କ ସହିତ। ଖରାପ ଭାବିବେନି ସାର୍ମାନେ, କାହାର ଫୋନ୍ ଉଠାଇ ନ ପାରିଲି କିମ୍ବା ମୋର ଦେଖନ୍ତୁ, ଆମର ଏଠି ସବୁ ସୁନ୍ଦରଗଡ଼ିଆ ଆଦିବାସୀ ଛୁଆ ଆମର, ମୁଁ ଆଦିବାସୀ ବାମଣ, ଜାଣନ୍ତିନି କେମିତି ଲୋକଙ୍କୁ ହ୍ୟାଣ୍ଡେଲ୍ କରାଯାଏ, ସେତେ ଟେକ୍ନିକାଲ୍ ନୁହନ୍ତି। ଏଇ ନୁନୁ ଛୁଆ ଗୁଡ଼ାକ ସବୁ ଏମିତି ଏମିତି, ମାନେ ମୋର ଯେଉଁମାନଙ୍କୁ ରଖିଛି ଏଇ +2, +3, ଏଇସବୁ ଛୁଆ ଚାରି ପାଞ୍ଚ ଜଣ ଅଛନ୍ତି। ଟେଢ଼ା ମେଢ଼ା କଥା କହିବେ। ବାଇଚାନ୍ସ ଆପଣ ତାଙ୍କୁ ଯଦି କିଏ ରଗେଇ ଦେଲା, ହଁ କହିଲେ ସେମାନେ ବି ହଁ, ଆପଣ ହଁ କହିଲେ ସେମାନେ କହିଲେ ଢୋ, ସେମାନେ ଠିକ୍ ଅଛି। ଆଉ ବୁଝାଏ, କହିବନି ଏମିତି କହି, କିନ୍ତୁ କହିଦିଅନ୍ତି, କ'ଣ ଖରାପ ହେଇଗନି ମୋ ପିଲା ଗୁଡ଼ା। ଆପଣ ଗୋଟେ ପରିବାରରେ ଆମେ ଅଛୁ, ତେଣୁ କଥା ଧରିବେନି। ବାଇଚାନ୍ସ ମୋତେ ଫୋନ୍ ନ ଦେଇପାରିଲେ କଥା ଧରିବେନି, ହ୍ୱାଟ୍ସଆପ୍ କରିଦେବେ, ଟେଲିଗ୍ରାମ କରିଦେବେ, ମେସେଜ୍ ଦେଇଦେବେ, ଫୁର୍ସତରେ ଆରାମରେ କାମ କରିଦିଆଯିବ ଆପଣଙ୍କର। ଠିକ୍ ଅଛି। ହେଭି ଟ୍ରାଫିକ୍ ସାର୍, ଦିନକୁ 3500 ଟେଲିଫୋନ୍ କାହାକୁ ହ୍ୟାଣ୍ଡେଲ୍ କରିବେ କହନ୍ତୁ? ହ୍ୱାଟ୍ସଆପ୍ ଯଦି ଗୋଟେ ମେସେଜ୍ ଦେଇକି ପାର ହେଇଥିବେ, ସେ ସେକେଣ୍ଡ ମେସେଜ୍ ଦେଲା ବେଳକୁ ତଳେ ଯାଇକି ଆଉ 3000 ତଳକୁ ପଡ଼ିଥିବ, ପୁଣି ଖୋଲିକି ବାହାର କରିବେ।
ଯଦି ଥରେ ନହେଲା, ଆଉ ଥରେ ମେସେଜ୍ ଦେବେ, ଆଉ ଥରେ ଦେବେ। କାହିଁକି ନା ମେସେଜ୍ ଦେଲେ ଉପରକୁ ଆସିଯିବ। ମେସେଜ୍ ଦେଇକି ଛାଡ଼ିଦେଲେ ସେ ତଳେ ରହିଥିବ। ତାପରେ କହିବେ, ୟାର ବଡ଼ ଘମଣ୍ଡ ହେଇଗଲା, ଆମ କଥା ଶୁଣିଲାନି, ଆମ ଉତ୍ତର ଦେଲାନି। ତ ମୁଁ ପୁରା ଓଡ଼ିଆ ପୁଅଟିଏ, ଆଉ ମୁଁ ଦେନି କିଏ ତ, କିଏ ତ କହୁନା, ମୁଁ ଦେଇ। ଠିକ୍ ଅଛି, ହେବ। କେତେବେଳେ ଆପଣ ଟିକେ ମୋତେ କୋଅର୍ଡ଼ିନେଟ୍ କରିବେ, ଆପଣ ମୋତେ ଟିକେ ସାହାଯ୍ୟ କରିବେ। ଥରେ ଯଦି ନହେଲା ଆଉ ଥରେ ଦେଇଦେବେ, ଆଉ ଥରେ ଯଦି ନହେଲା ଆଉ।